କାଲି ବାପାଙ୍କୁ କହୁଥିଲି କି ବାପା, ତମ ଶୁଖୁଆ ଚଡ଼ଚଡ଼ି ରେସିପିଟା ଏତେ ପସନ୍ଦ କରୁଛନ୍ତି ଲୋକ ଯେ ବହୁତ ଭଲ ପାଇବା ବି ଦେଉଛନ୍ତି। ବାପା କହିଲେ, ଏଇ ଗୋଟେ କଥା, ୟାଠୁ ବେଶୀ ଭଲ ଲାଗିବ କ'ଣ କହିଲ? ଶୁଖୁଆ ବଢ଼ିର ମୁଁ ଗୋଟେ ଏମିତି ଆଉ ଗୋଟେ ରେସିପି କହିବି ୱାନ୍, ମୁଁ ଏଇଟା ଛୁଆମାନଙ୍କୁ ସବୁ ଶିଖେଇବି। ତ ମୋତେ ଯାହା ସବୁ ବାପା କହିଲେ, ମୁଁ ସେଇ ହିସାବରେ ସବୁ ପ୍ରିପେୟାର ହେଇକି ନେଇ ଆସିଲି। ଶୁଖୁଆ ଗୁଡ଼ାକ ସବୁ ଛଡ଼େଇକି ନେଇ ଆସିଲି, ଯେଉଁଟାକି ମୁଁ ଧୋଇଦେବି, ଆଉ ବଢ଼ି ବି ନେଇ ଆସିଲି। ଆଉ ସବୁ ମସଲା ଯାହା ଜିରା, ରସୁଣ ଆଉ କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର ସବୁ ଗୁଡ଼ାକ ମଧ୍ୟ ଛଡ଼େଇ ଛାଡ଼େଇକି ରଖିଦେଲି। ବଢ଼ି ଗୁଡ଼ାକ ତେଲରେ ଟିକେ ଭାଜିଦେଲି ଭଲ ଭାବରେ। ଶୁଖୁଆକୁ ବି ଧୋଇକି ନେଇ ଆସିଲି, ତାକୁ ବି ମଧ୍ୟ ଭଲସେ ଭାଜିଦେଲି। ବାପା ତ କହୁଥିଲେ ଶୁଖୁଆକୁ ଖାଲି ଭାଜିଦେ, ଯେମିତିକା କଡ଼କଡ଼ ହେଇଯିବ, କିନ୍ତୁ ମୁଁ ଟିକେ ତେଲରେ ଭାଜି ଦେଇଛି। ଏଇ ଆଇଟମ୍ ପାଇଁ ମୁଁ ଚିଙ୍ଗୁଡ଼ି ଶୁଖୁଆ ନେଇଛି। ଆପଣ ଚାହିଁଲେ ଅଲଣା ଶୁଖୁଆ, ଯେଉଁଟାକି ଆମର ଲୁଣ ସେଥିରେ ଜମା ବି ଥିବନି, ସେଇ ଶୁଖୁଆ ନେଇପାରିବେ। ତ ଏପଟରେ ବାପା କହିଲେ ରସୁଣ ଟିକେ କମିଗଲା, ମୁଁ ଟିକେ ଆଉ ଟିକେ ରସୁଣ ଛଡ଼େଇ ଦେଉଛି। ବାପା ତାଙ୍କର ରସୁଣ ଛଡ଼େଇ ଦେଲେ ଆଉ ମୁଁ ତାଙ୍କୁ ଦେଇଦେବା ମାତ୍ରେ ବାପା କହିଲେ ତେଲ ପକେଇ ଯେହେତୁ ଭାଜୁଛୁ, ଟିକେ ଥଣ୍ଡା ହେବାକୁ ଟାଇମ୍ ଦରକାର। ବାପା ଏପଟେ ଦୋକାନ ମେଲେଇ ଦେଲେ ଆଉ କ'ଣ, ତାପରେ ହେମଦସ୍ତା ଧରିକି ବସିଯାଇଛନ୍ତି। ପ୍ରଥମେ ବଢ଼ି ଭଜା ଗୁଡ଼ାକ ପକେଇଦେଲେ ଆଉ ତାପରେ ପକେଇଲେ ଶୁଖୁଆ। ଶୁଖୁଆ ଥଣ୍ଡା ହେଲା ପରେ ପକେଇଲେ ଭଲସେ ଚୁରି ହେଇଯିବ ବୋଲି ବାପା ଥଣ୍ଡା ହେଲା ପର୍ଯ୍ୟନ୍ତ ରଖିଲେ। ଭଲସେ ସେଗୁଡ଼ାକ ଟିକେ ଲୁଣ ପକେଇକି ଚୁରି ଦେଲେ। ଚୁରି ଗଲା ପରେ ଯେତିକି ସବୁ ମାନେ ରଖିଥିଲେ ଆଇଟମ୍ ଯେଉଁଗୁଡ଼ାକ ପଡ଼ିବ, ଲଙ୍କା, ଜିରା, ଧନିଆ ପତ୍ର, ପିଆଜ, ଏସବୁକୁ ମଧ୍ୟ ପକେଇକି ଭଲସେ ଛେଚିଲେ। ସତରେ ବଢ଼ିଆ ବାସ୍ନା ଗୋଟେ ଆସୁଥିଲା। ଆପଣମାନେ ଏଇ ବାସ୍ନାରେ ହିଁ ଅଧା ପଖାଳ ଖାଇଦେବେ। ଆଉ ତାପରେ ରେଡ଼ି ହେଇଗଲା ଆମର ଶୁଖୁଆ ବଡ଼ି ଗୋଟେ ବଢ଼ିଆ ଦାର ଗୋଟେ ଚୁରା। ଆପଣ ଏମିତି ଘରେ ବନେଇଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ କରିବେ। ମୋତେ ତ ଏତେ ସୁନ୍ଦର ଦେଖାଯାଉଥିଲା, ଯେଉଁଟାକି ଆମ ଘରେ ବହୁତ ଟାଇମ୍ରେ ବି ହୁଏ। ବିଶେଷ କରିକି ଏଇ ଆଇଟମ୍ଟା ବାପାଙ୍କ ହାତରେ ବେଶୀ ଭଲ ଲାଗେ, ସେଥିପାଇଁ ବାପା ଆଜି ଚୁରୁଛନ୍ତି। ଆଉ ବାପାଙ୍କର ରେସିପି ଯଦି ଭଲ ଲାଗିଥିବ, ନିଶ୍ଚିତ ବାପାଙ୍କ ପାଇଁ ଗୋଟେ ଲାଇକ୍ କରିଦେବେ।
ରେଡ଼ି କରି ଖାଆନ୍ତୁ, ଦେଖନ୍ତୁ ୟାର ମଜା କ'ଣ, କି ଟାଇପ୍ର ହେବ। ଇଏ ଟାଇପ୍ର ଚାଲିଛି ଆମର ଏଠି ଏମିତି ଆଉ।